କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ବିଶ୍ୱପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ମହା ଆଡ଼ମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି। ମା ଜେନାଖାଲ ଗର୍ଭଗୃହରେ ସମସ୍ତ ନୀତିକାନ୍ତି ପୂଜାର୍ଚ୍ଚନା ସରିଲା ପରେ ଗର୍ଭଗୃହରୁ ସକାଳ 5ଟା 30 ମିନିଟ୍ ସମୟରେ ବାହାରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଜେନାଖାଲାଠାରୁ ରାଜପ୍ରସାଦ ରାସ୍ତା ଉଭୟ ପାର୍ଶ୍ୱ ମାଙ୍କ ଭକ୍ତ ଉପସ୍ଥିତ ରହି ମାଙ୍କ ଦର୍ଶନ ତଥା କୃପାଲାଭ କରିଥିଲେ। ପାରା ଉଡ଼ାଇବା ସହ ମାନସିକଧାରୀ ସହସ୍ରାଧିକ ବୋଦା ବଳି, ମେଣ୍ଢା ବଳି ଓ କୁକୁଡ଼ା ବଳି ଦେଇଥିବାର ଦେଖିବାକୁ ମିଳିଥିଲା। ଫଳରେ ଜେନାଖାଲଠାରୁ ରାଜପ୍ରସାଦ ଓ ଭବାନୀପାଟଣା ସହରର ଅନ୍ୟ 3 କିଲୋମିଟର ରାସ୍ତା ପରିସର ରକ୍ତରଞ୍ଜିତ ହେବାକୁ ଦେଖିବାକୁ ମିଳିଥିଲା। ମାଙ୍କର ଛତ୍ରଯାତ୍ରାରେ 50ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଯଥା ଘଣ୍ଟ ଦଳ, ଶଙ୍ଖବାଦ୍ୟ, ବୀରବାଦ୍ୟ, ଘୁମୁରା, ଲୋକନୃତ୍ୟ, ଆଦିବାସୀ ନୃତ୍ୟ, ଗଣାବାଦ୍ୟରେ ଭବାନୀପାଟଣା ସହର ପ୍ରକମ୍ପିତ ହୋଇଥିଲା। ଭକ୍ତବୃନ୍ଦ ବିଭିନ୍ନ ବେଶଭୂଷା ପରିଧାନ କରି ଆନନ୍ଦ ଉଲ୍ଲାସର ସହିତ ନୃତ୍ୟ ପରିବେଷଣ କରି ଭକ୍ତମାନଙ୍କୁ ମନୋରଞ୍ଜନ କରିଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା, ସୂଚନା କେନ୍ଦ୍ର, ସିଧା ପ୍ରସାରଣ ଓ ଧାରା ବିବରଣୀ ପ୍ରଦାନ ବ୍ୟବସ୍ଥା, ଦମକଳ ବାହିନୀ ସହାୟତା, ବିଦ୍ୟୁତ୍ ବିଭାଗ, ପୋଲିସ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା, ବିଭିନ୍ନ ସଂସ୍ଥା ପକ୍ଷରୁ ପିଇବା ପାଣି ବ୍ୟବସ୍ଥା କରାଯାଇଥିଲା। ଦିବା 12 ଘଣ୍ଟା ସମୟ ପରେ ମାଙ୍କର ଛତର ରାଜପ୍ରସାଦ ପରିସରକୁ ପ୍ରବେଶ କଲା ପରେ ମହାରାଜ ଶ୍ରୀ ଅନନ୍ତ କେଶରୀ ଦେଓ ସ୍ୱାଗତ କରି ପୂଜାର୍ଚ୍ଚନା କରିସାରିବା ପରେ ପରେ ମା ମାଣିକେଶ୍ୱରୀ ମନ୍ଦିର ପ୍ରବେଶ କରିଥିଲେ। ଆସନ୍ତୁ ଶୁଣିବା ଭକ୍ତଙ୍କର ପ୍ରତିକ୍ରିୟା।
ପରିଚୟ ଟିକେ ଦିଅନ୍।
ସୁଦୀପ୍ତା ଘଡ଼େଇ। ଆମେ ଯାଜପୁରରୁ ଆସିଛୁ, ଏଠି ରହିକି ପାଠ ପଢୁଛୁ। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଛତର ଯାତ୍ରା, ବହୁତ ହି ବଢ଼ିଆ ଲାଗୁଛି। ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ବହୁତ ଖୁସି ଲାଗୁଛି। ଆଉ ଲୋକ ଯେମିତି କୁହନ୍ତି ଛତର ଯାତ୍ରା, ତାଠୁ ବହୁତ ସୁନ୍ଦର। ମା ଆସିଲେ ଆମେ ଦେଖାଯାଉ କେତେ ଭଲସେ ଦେଖିପାରୁଛୁ।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ଆମେ ଆଜ୍ଞା ଭବାନୀପାଟଣା ପୁରୁଣାପଡ଼ା ବାସିନ୍ଦା। ଆଉ ଆମେ ଆମର ଆଜି କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା। ଆଉ ଏଇ ଯାତ୍ରାକେ ଆମେ ଦର୍ଶନ କରିବା ଲାଗି ମାଆଙ୍କର ବର୍ଷେ ଜଗସୁଁ। ଆଉ ମାଆକେ ଦର୍ଶନ କରି ବହୁତ ଖୁସି ମିଲ୍ସି, ବହୁତ ଆନନ୍ଦ ମିଲ୍ସି। ଆଉ ଆମେ ସହ ପରିବାର ସବୁ ଲୋକ, ଆଖପାଖ ଲୋକ ପାଖ, ବନ୍ଧୁବାନ୍ଧବ ଯେତିକି ଆଜ୍ଞା ସମସ୍ତେ ଆଜ୍ଞା ମାଆଙ୍କ ଦର୍ଶନ କରସୁଁ। ଜୟ ମା ମାଣିକେଶ୍ୱରୀ କି।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ସାର୍, ମୋ ନାଁ ଦୟାନିଧି ନାଥ ଆର୍ ମୋର୍ ଘର ହଉଛି କେସିଙ୍ଗା। ଆରୁ ମୁଇଁ ମୋ ସହ ଆଉ ଗୋଟେ ମନୋକାମନା କରିଥିଲି ମା ମାଣିକେଶ୍ୱରୀ ଉପରେ, ଆର୍ ସେ ମନୋକାମନାଟା ପୁରା ହେବାର ଯୋଗୁଁ ଆଜି ମୁଁ ମା ମାଣିକେଶ୍ୱରୀକେ ମୁଁ ଗୋଟେ ଭୋଗ ଏଇଟା ଚଢ଼ାଲି। ଆର୍ ମୋ ସହ ପରିବାର ସହିତ ଏଇ ଜାଗାରେ ସବୁ ଆମେ ଖୁସିରେ। ଆର୍ ମା ମାଣିକେଶ୍ୱରୀ ମା କଳାହାଣ୍ଡିର ଇଷ୍ଟ ଦେବୀ, ସେ ସବୁବେଳେ ଆମମାନଙ୍କର ସାହା, ସବୁବେଳେ ଆମମାନଙ୍କର ଠିଆ ହଉଛେ, ଆମମାନଙ୍କର ହର ଦୁଃଖ ସୁଖରେ ସେ ଠିଆ ହଉଛେ। ମା ମାଣିକେଶ୍ୱରୀ କି ଜୟ ହୋ, ମା ମାଣିକେଶ୍ୱରୀ କି ଜୟ ହୋ।
କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ନରଦେବ ନାୟକଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।